ମିଶୋରୁ କ'ଣ କ'ଣ ସବୁ ଆସିଛି ଦେଖିବା ଷ୍ଟାର୍ଟ କରିବା ଚାଲ। ଦେଖିକି ଆପଣମାନେ କମେଣ୍ଟରେ ମୋତେ ଜଣାଇବେ କେମିତି କ'ଣ ଲାଗିଲା, ସପିଂ ଗୁଡ଼ାକ କେମିତି କ'ଣ କରୁଛି ସେ ବିଷୟରେ। ଚାଲନ୍ତୁ।
ହାଏ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ମୋର ସବୁ ଖାଇବା ପିଇବା ସରିଗଲା। ବାକି ମୁଁ ଆପଣମାନଙ୍କୁ କହିଥିଲି ନା, ମିଶୋରୁ ବହୁତ ଗୁଡ଼ାଏ ଜିନିଷ ମୁଁ ଅର୍ଡ଼ର କରିଥିଲି, ଯେଉଁଟାକ ଆସି ସାରିଛି। ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି। କାଲି ତ ଶାଢ଼ୀ କଲେକ୍ସନ୍ ସବୁ ଦେଖିଥିଲେ, ବାକି ଆଜି କିଛି ଗୁଡୁର ଆଉ ଘର ପାଇଁ କିଛି ଆଣିଥିଲି, ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି। ଦେଖିପାରିବେ ଏଇଟା ଏମିତି କ'ଣ କ୍ୟାରମ୍ ଆସିଛି, ଖୋଲିକି ଦେଖାଉଛି, ଦେଖାଉଛି। ଏଟା ଏତେ ବଡ଼ ହେଇଛି ଯେ ମୁଁ ଆପଣମାନଙ୍କୁ ଖୋଲିକି ବି ଦେଖିବା ପାଇଁ ଚାହୁଁଛି, ବାକି ଦେଖେଇ ପାରୁନି, ଦେଖେଇ ପାରୁନି। ପ୍ୟାକେଟ୍ ଗୁଡ଼ାକ ସବୁ ରହିଛି ଏଠି। ହଁ, ୟା ଭିତରେ ସବୁ ରହିଛି। ବହୁତ କଷ୍ଟରେ ସେ ଡେଲିଭରି ବୟ ଆଣିକି ଦେଇଥିଲେ ଯେ କହିଲେ, ମ୍ୟାଡ଼ାମ୍, ଆପଣ ଏଇଠୁ ମାର୍କେଟରେ କିଣିକି ଆଣୁନାହାନ୍ତି, ଆମକୁ କାହିଁ ପରିଶାନ କରୁଛନ୍ତି? ଏଇଟା ହେଉଛି ପ୍ରଥମେ ଆସିଥିଲା ଗୁଡୁର ଫରମାଇଶ କି ମୋତେ କ୍ୟାରମ୍ ଗୋଟେ ଆଣିକି ଦିଅ। ସାନ ଛୁଆ ସବୁ ଖେଳିବେ, ବର୍ଷା ପାଗରେ ହେଇକି କାହା ଘରକୁ ଯିବାର ନାହିଁ, ଆଉ ସେଇଥିପାଇଁ ନେଇ ଆସିଥିଲେ। ଆଉ ଦେଖିଲେ ତ, କେମିତି ଲାଗିଲା କହିବେ ମୋତେ। ଆଉ ଗୋଟେ ଡାଇନିଂ ସେଟ୍ ଆସିଛି, ଆପଣଙ୍କୁ ଦେଖାଉଛି। 6 ପିସ୍, 6 ପିସ୍, 6 ପିସ୍ ସବୁ ରହିଛି। ତରକାରୀ ରଖିବା ପାଇଁ। ଆଉ ବାଉଲ୍ ଅଛି, ଦେଖୁଛନ୍ତି? ଚାମଚ ବି ଦୁଇଟା ଆସିଛନ୍ତି। ଏଇ ଆମର ଘିଅ ଏଇଟା ଖାଇବା ଚାମଚ ବି ସବୁ ଅଛି। ଇଏ ବି ସେଇ 6 ପିସ୍ ଅଛି। ଦେଖିଲେ ତ କେମିତି ହେଇଛି ଡାଇନିଂ ସେଟ୍? ବାଉଲ୍ ସବୁ ପ୍ରକାର ଦେଇଛି। କେମିତି ହେଇଛି? ଫ୍ରିଜରେ ରଖିବା ପାଇଁକା ଏୟାର କଣ୍ଟେନର୍ ଦେଇଛି। ଦେଖନ୍ତୁ, କିଛି ତାର ଗୋଟେ, ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ପାଞ୍ଚଟା ଦେଇଛି। ଦେଇଛି। ଭଲ ଲାଗେ ଫ୍ରିଜ୍ ରଖିବା ପାଇଁ, ଏମିତି ଭଲ ହେବ, କିଛି ପଡ଼ିବ, ନଷ୍ଟ ହେବନି, ଖରାପ ହେବନି। ଗୋଟେ, ତାପରେ ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। କେମିତି ଲାଗୁଛି? ସବୁ ରଖିହେବ। ତରକାରୀ ବଳିଗଲେ ତାକୁ ବି ରଖିପାରିବ। ପିଠଉ ଯେଉଁ ଚାଉଳ ଗୁଣ୍ଡ ପକେଇକି ପିଠଉ, ମସଲା, ଆଉ ଯେତେକ ପରିବା ଯଦି କାଟିକି ଆରାମସେ ତାକୁ ବି ରଖିପାରିବ। ଦହି, କ୍ଷୀର ଏସବୁ ରଖିହେବ। ମୋ ପାଇଁ ତ ଏଇଟା ବେଷ୍ଟ, କାରଣ ମୁଁ ଡ୍ୟୁଟି ଯାଉଛି ନା, ପ୍ରାୟ ରାତିରେ ସମୟ ପାଉଛି। ମୁଁ ରାତିରେ ଟିକେ ଅଧା ଅଧି କାମ ସାରିକି ମୁଁ ଫ୍ରିଜରେ ସବୁ ରଖିଦେଉଛି। ଏଇଟା କିନ୍ତୁ ମୋ ପାଇଁ ଭାରି ସୁବିଧା। ଆପଣମାନେ କହିଲେ ଦେଖି କେମିତି ହେଇଛି।
ଭଲ ଲାଗୁଛି ତ? ପାଇଁ ଘଣ୍ଟା ଅର୍ଡ଼ର କରିଥିଲି, ଆସିଯାଇଛି। ଆଉ ଗୋଟେ ଅଛି, ଆଉ ଗୋଟେ ଅଛି। ଏ ଘଣ୍ଟା ଗୁଡ଼ାକ ସେ କ'ଣ ସବୁ ପୂଜା ପର୍ବରେ ଅଲଗା ଅଲଗା କରିକି ପିନ୍ଧିକି ଯାଇପାରିବ। ମୁଁ ସେଇଥିପାଇଁକା ନେଇ ଆସିଛି। ଦେଖିକି କହିଲା, ମାମା, ଏଇଟା ଅର୍ଡ଼ର କରିଦିଅ, ଭଲ ଲାଗୁଛି। ଛୋଟ ଛୁଆ, ବେଶୀ ଦାମରେ ପିନ୍ଧିବା ଆବଶ୍ୟକ ନାହିଁ, ବାସ୍ ଯେତକ ଦରକାର ସେତକ ପିନ୍ଧିଦେଲେ ହେଇଯିବ। ଏଗୁଡ଼ା ସବୁ ଆସି ସାରିଛି, ହେଇଗଲାଣି, କିଛି ଦିନ ହେଇଗଲାଣି। ଆପଣଙ୍କୁ ଦେଖିବା ପାଇଁ ସବୁ ରଖାହେଇଛି। ଚାଲନ୍ତୁ, ଖୋଲିଥିଲିନି, ଖୋଲିଲା ପରେ ଆପଣଙ୍କୁ ଦେଖାଉଛି। ବାବାଙ୍କର ଘଣ୍ଟା ଦେଖେଇ ଦେଉଛି ଆପଣମାନଙ୍କୁ ଖୋଲିକି। ଘଣ୍ଟାଟା ଏଇଟା ଆଉ ଗୋଟେ ଯେଉଁ ବେସିନ୍ ପାଖରେ କି ଟାୱେଲ୍ ଟଙ୍ଗେଇବା ପାଇଁ ଏଇଟା ଗୋଟେ ଲାଗିଥିଲା, ଆଉ ଗୋଟେ ନେଇ ଆସିଛି। ଆରାମସେ ଲଗେଇକି ଝୁଲେଇଦେଲେ ଆରାମଟା ରହିଲା। ମିଲ୍ଟନର କପ୍ ସେଟ୍ ଭଲ ଲାଗିଲା ତ ନେଇ ଆସିଲି। ଓଲଟା ଦେଖାପଡ଼ୁଛି, ଭଲ ଲାଗୁଛି। ଥରେ କାଢ଼ିଲା ପରେ ଆଉ କଲର୍ ଗୁଡ଼ାକ ଭାରି ଭଲ, ଭଲ କଲର୍, ସେଇଥିପାଇଁ ନେଇ ଆସିଲି। ଆଉ ତାପରେ ୟା ଭିତରେ ପୁରାପୁରି ପ୍ଲେନ୍ ଅଛି ତଳଟା, ବହୁତ ଚା ଧରିବ ଆରାମସେ। କଲର୍ଟା ଭଲ ଲାଗୁଛି ନା? କମ୍ବିନେସନ୍ଟା ବଢ଼ିଆ ଲାଗୁଛି। ଚା ପିଇ ପିଇକା ପିଇ ପିଇକା କାମ କରିବ। ଆଉ ଗୋଟେ ଯେଉଁ ଘର ସଜେଇବା ପାଇଁକା କେମିତି ଦିଶୁଛି, ଭଲ ଲାଗୁଛି ନା? ଏମିତି ସବୁ ଫୁଟା ପୁରେଇଛନ୍ତି ନ ତୁଟିବା ପାଇଁ ବୋଧେ, କିନ୍ତୁ ମୋତେ ଭାରି ଭଲ ଲାଗେ ଲେଖା ରଖିବା ପାଇଁ ଆରାମସେ। ଆଉ ଗୋଟେ ସିକ୍ରେଟ୍ କଥା କହୁଛି, ଏଇ ଫୁଲଦାନୀଟା ସାମ୍ନାରେ, ସମସ୍ତଙ୍କ ସାମ୍ନାରେ ଥିବ, ବାକି ୟା ଭିତରେ ମୁଁ କ'ଣ କରେ, ପଇସା ସବୁ ପୂରେଇ ଦିଏ। କିଏ ଯିବ ଗଡ଼ରେଜ୍ ଖୋଲିବ, ରଖିବ, ଡ୍ରେସିଂ ଟେବୁଲ୍ ପାଖକୁ ଯିବ, ରଖିବ, ଏତେ ସବୁ କାମ କିଏ କରୁଛି? ସେଇଠି ଥିବ, ସେଇଠି ଥୋଇ ଦେଇଥିବ, ସମସ୍ତେ ଦେଖୁଥିବେ, ବାକି କେହି ହାତ ମାରୁଥିବେନି। ଏଇଟା ହେଉଛି ମୋ ଜାଣିବାରେ ହାଉସ୍ ୱାଇଫ୍ ମାନଙ୍କର ଏଇଟା ସିକ୍ରେଟ୍। ଏଇଟା କିନ୍ତୁ ଭଲ କାମ ଦିଏ ମୋର। ମୋର ପର୍ସ ବି ଦରକାର ନାହିଁ, କିଛି ନାହିଁ। ଯିଏ ଯାହା ଦେଲା, ମୁଁ କାନଫୁଲ, ସୁନା ରୂପା ବି ୟା ଦେହରେ ପୂରେଇକି ରଖିଦିଏ, କେହି କିଛି ଦେଖିବାର ନାହିଁ।